ପାଳିତ ହୋଇଯାଇଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଐତିହାସିକ ଦେଶ ମେଲଣ। ଐତିହାସିକ ପରମ୍ପରା ସମ୍ପନ୍ନ ଘଣ୍ଟେଶ୍ୱର ଦେଶ ମେଲଣ ପୋଲିସ ପଇଁତରା ମଧ୍ୟରେ ଏହି ମେଲଣ ପାଳିତ ହୋଇଯାଇଛି। ବସନ୍ତର ଆଗମନରେ ପୁରପଲ୍ଲୀ ଉତ୍ସବ ମୁଖରିତ ହୋଇଥାଏ। ଫଗୁଣରେ ଫଗୁ ଦୋଳି ହୋଇ ରାଧାକୃଷ୍ଣ ଗ୍ରାମ ଓ ନଗର ପରିକ୍ରମା କରି ପ୍ରେମର ବାର୍ତ୍ତା ବଣ୍ଟନ କରିଥାନ୍ତି। ପ୍ରେମର ମନ୍ତ୍ର ପଢ଼ି ଅବିର ବୋଳା ବୋଳିରେ ବିଭୋର ହୋଇଯାଆନ୍ତି ନରନାରୀ। ପୁଣି ପ୍ରେମିକ ସହିତ ପ୍ରେମିକାର ଆଉ ବନ୍ଧୁ ସହ ବନ୍ଧୁର ହୋଇ ମିଳନ। ଆନନ୍ଦ ଉଲ୍ଲାସରେ ପରସ୍ପରକୁ ଆଲିଙ୍ଗନରେ ଏକାକାର ହେବା ପରେ ପ୍ରେମମୟ ହୋଇଉଠେ ମିଳନ ସ୍ଥଳ। ଏହା ହିଁ ହେଉଛି ମେଳନର ପର୍ବ। ଐତିହାସିକ ଘଣ୍ଟେଶ୍ୱର ମେଳନ ପରମ୍ପରା ସମ୍ପୂର୍ଣ୍ଣ ରୂପେ ନିଆରା। ଏହି ମେଳନର ଅବିର ଖେଳରୁ ଆରମ୍ଭ କରି ଗୋପାଳମାନଙ୍କର ଲହୁଡ଼ି ଖେଳ ଭକ୍ତମାନଙ୍କୁ ବେଶ୍ ଆକର୍ଷିତ କରିଥାଏ। ଏହି ମେଳନ ଘଣ୍ଟେଶ୍ୱର କନିକା ରାଜା ଶାସନ ଚାଲିଥିବା ସମୟରୁ ହୋଇଆସୁଛି। ଆଜିକୁ ମେଳଣ କେତେ ବର୍ଷ ହେବ ତାହା ସଠିକରେ କହିହେବ ନାହିଁ। ତେଣୁ ତାକୁ ଐତିହାସିକ ଦେଶ ମେଳନ କୁହାଯାଏ। ପ୍ରତିବର୍ଷ ଦୋଳପୂର୍ଣ୍ଣିମା ରାତିରେ ବାଲିପଦା ଗ୍ରାମରୁ କାଳିଆ କାହ୍ନୁ ଏବଂ ଗୋବିନ୍ଦ ବାହାରି ବାଲିଆପାଳ ଘାଟକୁ ବିମାନରେ ବସି ଦରିଆ ଦର୍ଶନ କରିବାକୁ ଯାଇଥାନ୍ତି। ସେହିପରି କୋଳିଆଡିଆ ଗ୍ରାମର ବେବର୍ତ୍ତା କାଳିଆ ବେବର୍ତ୍ତା, କେଶପୁର ଗ୍ରାମର ଦିୱାନ, ବଜ୍ରାପୁରରେ ଚୈତନ୍ୟ ମହାପ୍ରଭୁ, ରାଜଗୁରୁପୁରରେ ଋଷିକେଶ ଜୀଉ ଏବଂ କେଦାର ଗୌରୀ, ଗୋପୀନାଥପୁରରୁ ମହିମାମଣି ଜୀଉ, ଏମିତିରୁ 60ରୁ ଅଧିକ ବିମାନ ଏହି ମେଲଣରେ ଦେଖିବାକୁ ମିଳିଥାଏ। ସୁସଜ୍ଜିତ ବିମାନ ଶୋଭାଯାତ୍ରା ସମୟରେ ନାଚ, ଗୀତ, ସଂକୀର୍ତ୍ତନ, ଅବିର ଖେଳ ସହ ଆକର୍ଷଣୀୟ ଆଲୋକସଜ୍ଜା ଭକ୍ତମାନଙ୍କର ମନମୁଗ୍ଧ କରିଥାଏ। ଦୋଳପୂର୍ଣ୍ଣମୀର ପରଦିନ ଅପରାହ୍ନରେ ଘଟେଶ୍ୱର ମେଲଣ ପଡ଼ିଆକୁ ପ୍ରବେଶ କରିଥାନ୍ତି କାଳିଆ କାହ୍ନୁ ଏବଂ ଗୋବିନ୍ଦ ସହିତ ଅନ୍ୟ ସମସ୍ତ ବିମାନ। ମେଳନ ପଡ଼ିଆରୁ ବିଦାୟ ନେବା ପରେ ମେଲଣ ଶେଷ ହେବାର ଦୃଶ୍ୟ ଅତ୍ୟନ୍ତ କରୁଣ ପରିବେଶ ସୃଷ୍ଟି କରିଥାଏ। ଏନେଇ ଘଣ୍ଟେଶ୍ୱର ମେଲଣ କମିଟିର ସମସ୍ତ ସୁବିଧା ଯୋଗାଇ ଦେଇ ଆସୁଥିବା ଦେଖିବାକୁ ମିଳୁଛି।
ଖଗେଶ୍ୱର ବେହେରା, ସମ୍ପାଦକ, ମେଳନ କମିଟି, ଘଣ୍ଟେଶ୍ୱର।
କ'ଣ କହିବେ, ମାନେ ମେଲଣ କେବେଠୁ ଆରମ୍ଭ ହୋଇଥିଲା, କ'ଣ କେମିତି ଚାଲିଛି?
ଇଏ ମେଳନ ଶତାଧିକ ବର୍ଷର ମେଳନ। ଯେତେବେଳେ ରାଜାଙ୍କର ଶାସନ ଥିଲା, କନିକା ରାଜାଙ୍କ ତରଫରୁ ଏଠି ମେଳନ କରାଯାଉଥିଲା। ଜମିଦାରୀ ଏବଲିଶ ପରେ ଏଠି ସ୍ଥାନୀୟ ଅଧିବାସୀମାନେ ସେ ମେଳନକୁ ସେମିତି ଭାବରେ ଚଳେଇକି ରଖିଲେ। ଆଜି ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବେ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ମେଳନ ଚାଲୁଅଛି। ଯାହା ପୂର୍ବାପେକ୍ଷା ଯେଉଁ ସ୍ଥାନୀୟ ଅଧିବାସୀମାନଙ୍କର ସହଯୋଗ ସାହାଯ୍ୟ ସଦିତା ପାଇଁ ଏ ମେଳନଟି ମାନେ ଉତ୍ତରୋତ୍ତର ଇଏ ଚିତ୍ତାକର୍ଷକ ହେଉଛି। ବିଭିନ୍ନ ଆଡ଼ୁ ଏ ବର୍ଷ ଯେଉଁ ମେଳନ, ଇଏ ମେଳନ ଉପଭୋଗ କରିବା ପାଇଁ ଇଏ ଯେଉଁ ଚାନ୍ଦବାଲି ବ୍ଲକ କାହିଁକି, ଭଦ୍ରକ ଜିଲ୍ଲାରୁ ବିଭିନ୍ନ ଆଡ଼ୁ ବି ଲୋକମାନେ ଆସିକି ଏଠି ଯେଉଁ ଠାକୁର ଦର୍ଶନରେ ମଜା ନେଉଛନ୍ତି। ଏମିତି ଭାବରେ ସୁରୁଖୁରୁରେ ଚାଲିଛି।
କ'ଣ କହିବେ, ଯେଉଁ ମାଟି ଖୁରାରେ ଏଠି ଭୋଗ ଦିଆଯାଏ, ସେଟା କ'ଣ କେମିତି କେବେଠୁ ରହିଛି ତା ପରମ୍ପରା?
ଯେଉଁ ମାଟି ପରେ ଯେଉଁ ଭୋଗ ଦିଆଯାଉଛି, ଏଟା ରାଜୁଡ଼ା ଅମଳରୁ ରହିଛି। ରାଜୁଡ଼ା ଅମଳରୁ ଇଏ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ତାଙ୍କ ସମୟରୁ ଏ ଯେଉଁ ମାଟି କୁଡ଼ିଆର ଭୋଗ ପରମ୍ପରା ରହିଛି। ସେ ପରମ୍ପରାକୁ ଆମେ ମଧ୍ୟ ଏପର୍ଯ୍ୟନ୍ତ ବଜାୟ ରଖିଛୁ।
ନାଁଟା ହେଲା ଅମ୍ବିକା ନାୟକ।
କ'ଣ କହିବେ, ଆପଣ ଏ ମେଲଣ ବୁଲିବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି, କ'ଣ କ'ଣ ଏଠି ସବୁ ଚାଲିଛି, ଏ ମେଲଣ କେବେଠୁ ହେଲାଣି?
ଆମେ ମେଲଣ ଦେଖିବାକୁ ଆସିଛୁ, ବହୁତ ଖୁସି ଅଛୁ। ଏଇଟା ଆମ ରାଜା ଅମଳରୁ ହେଉଥିଲା। ଏବେ 2 ବର୍ଷ ହେଲା କରୋନା ପାଇଁ ଟିକେ ବନ୍ଦ ଥିବାରୁ ଏ ବର୍ଷ ବହୁତ ସାଜସଜ୍ଜାରେ ବହୁତ ଆଡ଼ମ୍ବର କରିଛନ୍ତି। ଲୋକମାନେ ବହୁତ ଶାନ୍ତି ସହିତ ଦେଖିବାକୁ ଯାଉଛନ୍ତି। ସେଥିପାଇଁ ଆମେ ବହୁତ ମଧ୍ୟ ଖୁସି ଅଛୁ। ଶୃଙ୍ଖଳାର ସହିତ ଆମର ଏଠାକାର ପାଳନ ହେଉଥିବାରୁ ଆମେ ବହୁତ ଖୁସି ଅଛୁ।
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।